ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହରରେ ଡାକ୍ତରଙ୍କ ଦାଦାଗିରିର ଅଭିଯୋଗ। ଝାରସୁଗୁଡ଼ା ସଦର ହସ୍ପିଟାଲରେ ଗର୍ଭବତୀ ଏବଂ ପ୍ରସୂତିଙ୍କୁ ମାଡ଼ ମରାଯାଇଥିବାର ଆସିଛି ଅଭିଯୋଗ। ପ୍ରସୂତି କକ୍ଷରେ ଡାକ୍ତର ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଗର୍ଭବତୀ ଏବଂ ପ୍ରସୂତି। ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ 3 ଜଣ ଗର୍ଭବତୀ ଗତକାଲି ଭର୍ତ୍ତି ହୋଇଥିଲେ। ତେବେ ଆଜି ତାଙ୍କ ଅସ୍ତ୍ରୋପଚାର ସମୟରେ ଜଣେ ଆନେସ୍ଥେସିଆ ଡାକ୍ତର ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ମହିଳାମାନଙ୍କ ସମ୍ପର୍କୀୟ ଝାରସୁଗୁଡ଼ା ସିଡିଏମ୍ଓଙ୍କୁ ଭେଟି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ମାଡ଼ ମରାଗଲା, ସେ ନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆସନ୍ତାକାଲି ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ।
यहाँ पर ही ऑपरेशन करने के बाद में डॉक्टर पीट रहा था। कुछ भी गलती, बिना गलती में पीट रहे थे, बाल नोच नोच के मार रहे थे। कोई गलती भी नहीं था, कुछ भी नहीं था। और
क्या बोल के मारे?
वो कुछ नहीं बोल रहे थे। अब बोलते हैं कि बुल्ला भेज देंगे या फिर उल्टा सीधा करवा देंगे, ऐसे बोल रहे थे। यही सर पे मारे, बाल उल खींचे, गाल पे झापड़ झापड़ मार रहे थे।
हाँ।
ପେସେଣ୍ଟର ବାପା ଏଜ୍ 45 ଲେଖିକି ଦେଇଛେ ଆଜ୍ଞା। ସେଟା ଇନକ୍ୱାରି କାଲି ହେବା। ଇନକ୍ୱାରି ହେଲା ପରେ କିଛି କହିପାରମୁ ଆଜ୍ଞା। ଏଖେନ୍ ଲିଖିତ ଅଭିଯୋଗଟେ ସେ ଦେଇଛନ୍ତି ଆଜ୍ଞା। ପେସେଣ୍ଟ ଦେଇଛେ ମାନେ ହେନ୍ତା କରିକି ଲାଭ ନାହିଁ, ଗୋଟେ ଇନକ୍ୱାରି କମିଟି କରିଦେଲେ ବେଟର ସେଟା।